ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 11 ଡିସେମ୍ବର ଶୁକ୍ରବାର। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ଖବର। ନମ୍ବର 1, ନୂତନ ସଂସଦ ଭବନ ଆତ୍ମନିର୍ଭର ଭାରତ ନିର୍ମାଣର ସାକ୍ଷୀ ହେବ, ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର କେନ୍ଦ୍ରାଞ୍ଚଳରେ ନୂଆ ସଂସଦ ଭବନ ନିର୍ମାଣ ଲାଗି ଶିଳାନ୍ୟାସ କରିଛନ୍ତି। ସେଣ୍ଟ୍ରାଲ ଭିସ୍ତା ଯୋଜନାର ଅଂଶ ଭାବେ ନୂଆ ସଂସଦ ଭବନର ସାଙ୍କେତିକ ଶୁଭାରମ୍ଭ ଉତ୍ସବରେ କର୍ଣ୍ଣାଟକର ଶ୍ରୀଙ୍ଗେରୀ ମଠରୁ ଆସିଥିବା 6 ଜଣ ପୁରୋହିତଙ୍କ ସଂସ୍କୃତ ମନ୍ତ୍ରପାଠ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପସଜ୍ଜିତ ପରିସରରେ ଆୟୋଜିତ ହୋମର ନୈବେଦ୍ୟ ଅର୍ପଣ କରିଥିଲେ। ଭୂମି ପୂଜନ ଏବଂ ସର୍ବଧର୍ମ ପ୍ରାର୍ଥନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଜି ଏକ ଐତିହାସିକ ଦିନ ଏବଂ ଏହା ଏକ ମାଇଲଖୁଣ୍ଟ ବୋଲି ପ୍ରମାଣିତ ହେବ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ଥିବା 130 କୋଟିରୁ ଅଧିକ ଭାରତୀୟଙ୍କ ପାଇଁ ଏହା ଏକ ଗର୍ବର ଦିନ। ନୂତନ ସଂସଦ ଭବନରେ ନୂତନ ଏବଂ ପୁରାତନ ସଂସଦ ଭବନର ସହାବସ୍ଥାନ ହେବ। ମୁଁ ମୋ ଜୀବନର ସେ ମୁହୂର୍ତ୍ତକୁ କେବେ ବି ଭୁଲିପାରିବି ନାହିଁ, ଯେତେବେଳେ ମୁଁ ସାଂସଦ ଭାବରେ 2014ରେ ପ୍ରଥମ ଥର ପାଇଁ ସଂସଦ ଗୃହକୁ ଆସିବାର ସୁଯୋଗ ପାଇଥିଲି। ନମ୍ବର 2, ପରୀ ମୃତ୍ୟୁ ମାମଲା, ଲକ୍ଷ୍ମୀପ୍ରସାଦ ସରପଞ୍ଚକୁ ସୁରକ୍ଷା ଯୋଗାଇ ଦେବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ନିଜର ସୁରକ୍ଷା ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚ। ଏ ସମ୍ପର୍କରେ ଏସ୍ପିଙ୍କୁ 15 ଦିନ ମଧ୍ୟରେ ଆବେଦନ କରିବାକୁ ଆବେଦନକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆବେଦନର ସପ୍ତାହକ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ନୟାଗଡ଼ ଏସ୍ପିଙ୍କୁ କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ପରୀ ହତ୍ୟାକାଣ୍ଡ ମାମଲାରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ପ୍ରକୃତ ଦୋଷୀକୁ ଧରିବାକୁ ଅନେକ ପ୍ରୟାସ କରିଛନ୍ତି, ଯାହାକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ହାଇକୋର୍ଟରେ ସୁରକ୍ଷା ପାଇଁ ଆବେଦନ କରିଥିଲେ। ଏପଟେ ପରୀ ହତ୍ୟାକାଣ୍ଡରେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରୁଛି। ଏହାସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ମଧ୍ୟ ଦାବି କରି ଆନ୍ଦୋଳନ ଚଳାଇଛି ଦଳ। ନମ୍ବର 3, ଆନ୍ଦୋଳନ ଶେଷ କରି ସମସ୍ୟା ସମାଧାନ ଲାଗି କେନ୍ଦ୍ର ସହ କାର୍ଯ୍ୟ କରିବାକୁ କୃଷକମାନଙ୍କୁ ନିବେଦନ କରିବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଆନ୍ଦୋଳନ ଶେଷ କରି ସମସ୍ତ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାରଙ୍କ ସହ କାର୍ଯ୍ୟ କରିବାକୁ ଆଜି କୃଷକମାନଙ୍କୁ ନିବେଦନ କରିବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପ୍ରାପ୍ତ ସୂଚନା ଅନୁସାରେ, କୃଷକମାନଙ୍କ ନିମନ୍ତେ ସରକାରଙ୍କ ପ୍ରସ୍ତାବ ଏବଂ ଏମ୍ଏସ୍ପି ଚାଲୁ ରହିବା ପ୍ରତିଶ୍ରୁତି ସଂକ୍ରାନ୍ତରେ ଆଜି କୃଷିମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ବୁଧବାର ଦିନ ନୂତନ କୃଷି ଆଇନ ସଂଶୋଧନ ନିମନ୍ତେ କେନ୍ଦ୍ରର ଚିଠା ପ୍ରସ୍ତାବକୁ କୃଷକ ନେତାମାନେ ପ୍ରତ୍ୟାଖ୍ୟାନ କରିବା ପରେ ତୋମାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଉକ୍ତ ବୈଠକରେ ରେଳ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟାଲ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ଆଜି କୃଷକମାନଙ୍କ ପ୍ରତି ଟ୍ୱିଟ୍ କରି ଲେଖିଛନ୍ତି, ନୂତନ କୃଷି ଆଇନ ସଂକ୍ରାନ୍ତରେ ପ୍ରସାରିତ ମିଥ୍ୟା ଓ ବିଭ୍ରାନ୍ତିକର ଖବର ଏବଂ ଗୁଜବର ସାରବ୍ୟ ହୁଅନ୍ତୁ ନାହିଁ। ଏପିଏମ୍ସି ମଣ୍ଡି ଚାଲୁ ରହିବ। ନୂଆ କୃଷି ଆଇନ ଲାଗୁ ହେଲେ ମଧ୍ୟ କୌଣସି ଏପିଏମ୍ସି ମଣ୍ଡି ବନ୍ଦ ହେବ ନାହିଁ। ନମ୍ବର 4, 2021 ନିଟ୍ ବାତିଲ ହେବ ନାହିଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। 2021 ନିଟ୍ ପରୀକ୍ଷା ବାତିଲ ହେବ ନାହିଁ ବୋଲି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। 2021 ସିବିଏସ୍ଇ, 2021 ଜେଇଇ, 2021 ନିଟ୍ ଏବଂ ଅନ୍ୟାନ୍ୟ ବୋର୍ଡ ପରୀକ୍ଷା ହେବା ନହେବା ପ୍ରସଙ୍ଗରେ ଆଜି ୱେବିନାର ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନିୟୁତ ନିୟୁତ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବା ସମ୍ଭାବନା ଥିବାରୁ 2021 ନିଟ୍ ପରୀକ୍ଷା ବାତିଲ କରାଯିବାର ଯୋଜନା ନାହିଁ ବୋଲି ଆଲୋଚନା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଛାତ୍ରଛାତ୍ରୀ ଓ ଦେଶ ପାଇଁ ବ୍ୟାପକ କ୍ଷତି ହେଉଥିବାରୁ 2021 ନିଟ୍ ପରୀକ୍ଷା ବାତିଲ କରାଯାଇପାରିବ ନାହିଁ। ନମ୍ବର 5, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 343 କରୋନା ସଂକ୍ରମିତ ଚିହ୍ନଟ, 5 ମୃତ। ରାଜ୍ୟରେ ଗତ 24 ଘଣ୍ଟାର କରୋନା ରିପୋର୍ଟ ହସ୍ତଗତ ହୋଇଛି। ପୁଣି 343 କରୋନା ସଂକ୍ରମିତକୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,22,642 ଛୁଇଁଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 146 ଜଣ ସ୍ଥାନୀୟ ସଂକ୍ରମିତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ରିପୋର୍ଟ ମୁତାବକ ରାଜ୍ୟରୁ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,17,412 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 3,383 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 32 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 17, ବରଗଡ଼ରୁ 18, ଭଦ୍ରକରୁ 4, ବଲାଙ୍ଗୀରରୁ 19, କଟକରୁ 21, ଢେଙ୍କାନାଳରୁ 3, ଗଞ୍ଜାମରୁ 8, ଜଗତସିଂହପୁରରୁ 13, ଯାଜପୁରରୁ 8, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 10, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 14, ଖୋର୍ଦ୍ଧାରୁ 32, କୋରାପୁଟରୁ ଜଣେ, ମାଲକାନଗିରିରୁ 5, ମୟୂରଭଞ୍ଜରୁ 20, ନୟାଗଡ଼ରୁ 2, ନୂଆପଡ଼ାରୁ 12, ପୁରୀରୁ 22, ରାୟଗଡ଼ାରୁ 2, ସମ୍ବଲପୁରରୁ 15, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 41 ଓ ଷ୍ଟେଲପୁରରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ କରୋନାରେ ପୁଣି 5 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 6, ନୈତିକ ଦାୟିତ୍ୱ ମନେକରି ସମସ୍ତଙ୍କ ସମ୍ମୁଖରେ କୋଭିଡ-19 ଟିକା ନେବେ ଜାତିସଂଘ ମୁଖ୍ୟ। କୋଭିଡ-19 ଟିକା ଉପଲବ୍ଧ ହେଲେ ସମସ୍ତଙ୍କ ସମ୍ମୁଖରେ ଏହି ଟିକା ନେବେ ବୋଲି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ଏହି ଟିକା ନେବା ସମଗ୍ର ମାନବ ସମ୍ପ୍ରଦାୟ ପ୍ରତି ତାଙ୍କର ନୈତିକ ଦାୟିତ୍ୱ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ବୁଧବାର ଦିନ ଗୁଟେରେସ୍ କହିଛନ୍ତି, ପରିସ୍ଥିତି ଯାହା ହେଉ ପଛକେ ମୋ ପାଇଁ ଟିକା ଆସିଲେ ମୁଁ ନିଶ୍ଚୟ ନେବି ଏବଂ ସମସ୍ତଙ୍କ ଆଗରେ ହିଁ ଏହି ଟିକା ନେବି। ତାଙ୍କୁ ଟିକା ମିଳିଲେ ସମସ୍ତଙ୍କ ସମ୍ମୁଖରେ ସେ ଏହି ଟିକା ନେବେ କି ବୋଲି ଜାତିସଂଘର ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଗୁଟେରେସ୍ ଏକଥା କହିଛନ୍ତି। ନମ୍ବର 7, ପାଶ୍ଚାତ୍ୟ ଶକ୍ତିକୁ ଦାୟୀ କରି ଭାରତ ଚୀନ ବିବାଦକୁ ନୂଆ ମୋଡ଼ ଦେଲା ରୁଷ। ଭାରତ ପ୍ରଶାନ୍ତ ମହାସାଗରୀୟ ଯୋଜନାକୁ ସମର୍ଥନ କରି ପାଶ୍ଚାତ୍ୟ ଶକ୍ତିମାନେ ଭାରତକୁ ଚୀନ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ କରିବାକୁ ଏକ ଉଗ୍ର ଏବଂ ଅସାଧୁ ନୀତି ଅବଲମ୍ବନ କରିଛନ୍ତି ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭ୍ରଭ ଦାବି କରିଛନ୍ତି। ଗତ 6 ମାସରୁ ଉର୍ଦ୍ଧ୍ୱ ହେବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଚାଲିଥିବା ବେଳେ ଲାଭ୍ରଭ ଏଭଳି ବିବୃତ୍ତି ଦେଇଛନ୍ତି। ଲାଭ୍ରଭ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଭାରତ ସହ ରୁଷର ନିବିଡ଼ ସହଯୋଗିତା ଏବଂ ସମୃଦ୍ଧ ସମ୍ପର୍କକୁ ନଷ୍ଟ କରିବାକୁ ପାଶ୍ଚାତ୍ୟ ଶକ୍ତିମାନେ ଉଦ୍ୟମ କରୁଛନ୍ତି। ଲାଭ୍ରଭ କହିଛନ୍ତି, ଉଦାହରଣ ଭାବେ ତଥାକଥିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଯୋଜନାକୁ ନିଆଯାଇପାରେ। ପାଶ୍ଚାତ୍ୟ ଶକ୍ତି ଏହି ଉଗ୍ର ଏବଂ ପ୍ରବଞ୍ଚନାଯୁକ୍ତ ନୀତିର ପ୍ରସାର କରି ଭାରତକୁ ଚୀନ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ କରିଛି। ଏଥିସହ ପାଶ୍ଚାତ୍ୟ ନୀତି ମଧ୍ୟ ଭାରତୀୟମାନଙ୍କ ସହ ଆମର ନିବିଡ଼ ଭାଗିଦାରୀ, ସାମରିକ ସହଯୋଗ ଏବଂ ସମୃଦ୍ଧ ସମ୍ପର୍କକୁ ଦୁର୍ବଳ କରୁଛି। ରୁଷ ସହ ଭାରତର ସାମରିକ ବୈଷୟିକ ସହଯୋଗିତା ସଂକ୍ରାନ୍ତରେ ଆମେରିକୀୟମାନେ ନୂଆଦିଲ୍ଲୀ ଉପରେ ଭୀଷଣ ଚାପ ପକାଇବା ଚିନ୍ତାର କାରଣ ପାଲଟିଛି। ନମ୍ବର 8, ସଫଳତାର ସହ ଉତ୍କ୍ଷେପଣ ପରେ ଅବତରଣ ସମୟରେ ବିସ୍ଫୋରଣରେ ଜଳିଗଲା ସ୍ପେସଏକ୍ସର ରକେଟ୍ ଷ୍ଟାରସିପ୍। ବୁଧବାର ଦିନ ଟେକ୍ସାସର ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ରରୁ ସଫଳ ପରୀକ୍ଷାମୂଳକ ଉତ୍କ୍ଷେପଣ କରାଯିବା ପରେ ଅବତରଣ ସମୟରେ ସ୍ପେସଏକ୍ସର ପେଟ୍ରୋପାଇପ୍ଡ ରକେଟ୍ ଷ୍ଟାରସିପ୍ର ବିସ୍ଫୋରଣ ଘଟିଛି। ଏହି ରକେଟ୍ ବିସ୍ଫୋରଣ ଦୃଶ୍ୟର ଭିଡିଓ ମଧ୍ୟ ଉତ୍ତୋଳନ କରାଯାଇଛି। ଭବିଷ୍ୟତରେ 6 ମହଲା ଅଟ୍ଟାଳିକା ଉଚ୍ଚତା ବିଶିଷ୍ଟ ସ୍ପେସଏକ୍ସର ଷ୍ଟାରସିପ୍ ନାମକ ଏକ ରକେଟ୍ ଚନ୍ଦ୍ର ଓ ମଙ୍ଗଳ ଗ୍ରହ ଅଭିଯାନରେ ବ୍ୟବହୃତ ହେବ। ଏଥିରେ ମଣିଷ ସହ 100 ଟନ୍ ଓଜନର ବିଭିନ୍ନ ସାମଗ୍ରୀ ପରିବହନ କରାଯାଇପାରିବ ବୋଲି ଏଲନ୍ ମସ୍କଙ୍କ ଘରୋଇ ମହାକାଶ କମ୍ପାନୀ ସ୍ପେସଏକ୍ସ ଯୋଜନା କରିଛି। ବୁଧବାର ଦିନ ଏହି ସେଲ୍ଫ ଗାଇଡେଡ୍ ରକେଟ୍ ଷ୍ଟାରସିପ୍ ଆକାଶକୁ ଉଠି ପୁଣି ଧୀରେ ଧୀରେ ଲ୍ୟାଣ୍ଡିଂ ପ୍ୟାଡ୍ରେ ଅବତରଣ କରିଥିଲା। କିନ୍ତୁ କ୍ରାସ୍ ଲ୍ୟାଣ୍ଡିଂ ଯୋଗୁଁ ଏଥିରେ ବିସ୍ଫୋରଣ ଘଟିଥିଲା। ସ୍ପେସଏକ୍ସ ଦ୍ୱାରା ନୂଆ କରି ବିକଶିତ ରାପ୍ଟର ଇଞ୍ଜିନ୍ ସହାୟତାରେ ପ୍ରଥମ ଥର ପାଇଁ ଉତ୍କ୍ଷେପିତ ଏହି ରକେଟ୍ 41,000 ଫୁଟ ଉଚ୍ଚକୁ ଉଠିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ରକେଟଟି ନିର୍ଦ୍ଧାରିତ ଉଚ୍ଚତାକୁ ଯାଇଥିଲା କି ନାହିଁ, ସ୍ପେସଏକ୍ସ ସୁନିଶ୍ଚିତ ହୋଇପାରି ନାହିଁ। ରକେଟ୍ ବିସ୍ଫୋରଣ ଘଟଣା ପରେ ଏଲନ୍ ମସ୍କ ତୁରନ୍ତ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ଅବତରଣ ସମୟରେ ଫୁଏଲ୍ ହେଡର ଟ୍ୟାଙ୍କର ନିମ୍ନଚାପ କାରଣରୁ ଅବତରଣ ବେଗ ବୃଦ୍ଧି ପାଇବା ଯୋଗୁଁ ରକେଟ୍ କ୍ରାସ୍ ଲ୍ୟାଣ୍ଡିଂ କରିଛି। ନମ୍ବର 9, ଇସ୍ରୋ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଜିପିଏସ୍କୁ ସ୍ୱୀକୃତି ଦେଲା ଆଇଏମ୍ଓ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବିକଶିତ ଏକ ସ୍ୱଦେଶୀ ଜିପିଏସ୍କୁ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ ସ୍ୱୀକୃତି ଦେଇଛି। ନେଭିଗେସନ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ ବୋଲି ନାମକରଣ କରାଯାଇଥିବା ଏହି GPS world wide radio navigation ସିଷ୍ଟମର ଉପକରଣ ଭାବେ ବ୍ୟବହୃତ ହେବ। ଏହାଦ୍ୱାରା ନିଜସ୍ୱ ଆଞ୍ଚଳିକ ନେଭିଗେସନ ସାଟେଲାଇଟ୍ ସିଷ୍ଟମ ଥିବା ଦେଶ ଭାବେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହୋଇପାରିଛି। ଆଇଏମ୍ଓ ସ୍ୱୀକୃତି ପ୍ରାପ୍ତ ନିଜସ୍ୱ ନେଭିଗେସନ ସିଷ୍ଟମ ଅନ୍ୟ ତିନୋଟି ଦେଶ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ରୁଷ ଓ ଚୀନ। ଏହି ଦେଶ ଜିପିଏସ୍ ସାହାଯ୍ୟରେ ସାମୁଦ୍ରିକ କ୍ଷେତ୍ରରେ ଦିଗ ନିର୍ଣ୍ଣୟ, ସର୍ବେକ୍ଷଣ ଏବଂ ଜିଓଡେସି ଆଦି କାର୍ଯ୍ୟ ଅନାୟାସରେ କରାଯାଇପାରିବ। ଗତ ମାସରେ ଅନୁଷ୍ଠିତ ଆଇଏମ୍ଓ ମେରିଟାଇମ୍ ସେଫ୍ଟି କମିଟିର 102ତମ ଅଧିବେଶନରେ ଏନ୍ଭିଆଇସିକୁ ସ୍ୱୀକୃତି ପ୍ରଦାନ କରାଯାଇଥିବା କଥା ଏକ ବିବୃତିରେ ଇସ୍ରୋ କହିଛି। ଇସ୍ରୋର ବୈଷୟିକ ସହାୟତାରେ ବନ୍ଦର ମନ୍ତ୍ରାଳୟ, ଜାହାଜ ଚଳାଚଳ ଏବଂ ଜଳପଥର ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ଶିପିଂ ଏହାକୁ ଆଇଏମ୍ଓରେ ଉପସ୍ଥାପନ କରିଥିଲା। ନମ୍ବର 10, ଏଣିକି କଲେଜ ଅଧ୍ୟାପକଙ୍କୁ ତାଲିମ, ସାମିଲ ହେବେ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ପ୍ରଫେସର। ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ଦିଆଯିବ ତାଲିମ। ଦେଶର ନାମକରା ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଅନଲାଇନରେ ସେମାନଙ୍କୁ ତାଲିମ ଦେବେ। ଫଳରେ ଅଧ୍ୟାପକମାନେ ଘରେ ରହି ଦେଶର ଶ୍ରେଷ୍ଠ ପ୍ରଫେସରଙ୍କଠାରୁ ତାଲିମ ପାଇପାରିବେ। ନିୟମିତ ବ୍ୟବଧାନରେ ଅନଲାଇନରେ ରିଫ୍ରେସର ତାଲିମ କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜେଏନ୍ୟୁ କୁଳପତିଙ୍କଠାରୁ ମତାମତ ଲୋଡ଼ାଯାଇଛି। ଯଦି ସେମାନେ ଏହି କାର୍ଯ୍ୟକ୍ରମ କରିବାକୁ ଆଗ୍ରହୀ ଅଛନ୍ତି, ତେବେ ଏହା ଉପରେ ଅଧିକ ଆଲୋଚନା କରାଯାଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ନମ୍ବର 11, ବଦଳିବ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଚେହେରା, 5 ବର୍ଷରେ ଖର୍ଚ୍ଚ ହେବ 20 କୋଟିରୁ ଅଧିକ। ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ରୂପରେଖ ପରିବର୍ତ୍ତନ ପାଇଁ ନୂଆ ଯୋଜନା ପ୍ରସ୍ତୁତ ହୋଇଛି। ବିଶେଷ କରି ସ୍କୁଲ ପିଲାଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ଏହି ବିଜ୍ଞାନ କେନ୍ଦ୍ର ଏଥର ସମାଜର ସବୁ ବର୍ଗଙ୍କୁ ଆପ୍ୟାୟିତ କରିବାକୁ ଅଣ୍ଟା ଭିଡ଼ିଛି। ଓଡ଼ିଶାର ଐତିହାସିକ କଳିଙ୍ଗ ଯୁଦ୍ଧର ଡିଜିଟାଲ ପାନୋରାମା, ରାଜ୍ୟରେ ଥିବା ଖଣିଜ ସମ୍ପଦ, ଔଷଧୀୟ ବୃକ୍ଷ ବଗିଚା, ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ସୁବିଧା, କୃତ୍ରିମ ଜୀବାଶ୍ମ ପାର୍କ ଆଦି ନୂତନ ଭାବେ ଯୋଡ଼ିବା ପାଇଁ ମଡେଲ ପ୍ରସ୍ତୁତ ହୋଇଛି। ଏହା ସହିତ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରିହିଷ୍ଟୋରିକ୍ ଲାଇଫ୍ ପାର୍କର ପୁନରୁଦ୍ଧାର କରାଯିବା ସହ motion gallery, popular science gallery, math gallery ଓ ମିରର ଗ୍ୟାଲେରୀର ବିଭିନ୍ନ ପ୍ରକଳ୍ପ ସଚଳ କରିବା ପାଇଁ ବଜେଟରେ ରହିଛି। ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ନେଇ ତିଆରି ହୋଇଥିବା ଏହି ମଡେଲ 5 ବର୍ଷ ଧରି କାର୍ଯ୍ୟକାରୀ ହେବ। କୋଲକାତାର National Council of Science Museum ମୁଖ୍ୟାଳୟକୁ ଦିଆଯାଇଥିବା ଏହି ପ୍ରକଳ୍ପ ଭାରତୀୟ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ଲାଭ କରିବା ପାଇଁ ପ୍ରକଳ୍ପ ତିଆରି ହୋଇଥିବା ବ୍ଲୁ ପ୍ରିଣ୍ଟ ବାସ୍ତବ ରୂପ ନେବ ବୋଲି ବିଜ୍ଞାନ କେନ୍ଦ୍ରର କ୍ୟୁରେଟର ତଥା ପ୍ରକଳ୍ପ ସଂଯୋଜକ ସୌମେନ ଘୋଷଣା କରିଛନ୍ତି। 2021 ବର୍ଷ ଶେଷ ସୁଦ୍ଧା ବିଜ୍ଞାନ କେନ୍ଦ୍ରରେ ଥିବା ସମସ୍ତ ଚାରୋଟି ଯାକ ଗ୍ୟାଲେରୀ ମରାମତି ସହିତ ସମସ୍ତ ପ୍ରକଳ୍ପର ସଚଳ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ଘୋଷ କହିଛନ୍ତି। ନମ୍ବର 12, ଜାନୁଆରୀରେ ଖୋଲିପାରେ ସ୍କୁଲ, ଛୁଟି ଦିନରେ ବି କ୍ଲାସ। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ଯାହା, ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା ଦିଆଯିବ। ଛୁଟି ଦିନରେ ବି କ୍ଲାସ ହେବ। କେବଳ ପର୍ବପର୍ବାଣୀରେ ସ୍କୁଲ ବନ୍ଦ ରହିବ। କ୍ଲାସରେ ପାଠପଢ଼ା ପରେ ପରୀକ୍ଷା ନେଇ ଚିନ୍ତା କରାଯିବ। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସରୁ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ଡିସେମ୍ବର 31 ଯାଏଁ ସରକାର ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିଛନ୍ତି। କେବେ ସ୍କୁଲ ଖୋଲିବ ଓ ପରୀକ୍ଷା ହେବ, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନମ୍ବର 13, କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜକୁ କ୍ୟାବିନେଟର ସ୍ୱୀକୃତି। କ୍ୟାବିନେଟ ବୈଠକରେ ରାଜ୍ୟ ସରକାର କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରକଳ୍ପ ପାଇଁ 380 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ତିଳକପଡ଼ାଠାରେ 30 ଏକର ଜମି ଚିହ୍ନଟ କରାଯାଇଛି। ଅର୍ଥରାଶି ଘୋଷଣା ହେବା ପରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଓ କନ୍ଧମାଳ ଜିଲ୍ଲାପାଳ ଏବଂ କନ୍ଧମାଳ ବିଭିନ୍ନ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ 36 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସାରିଥିବା କହିଛନ୍ତି ଉଭୟ ସାଂସଦ ଏବଂ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବାବେଳେ ଜିଲ୍ଲାରେ ମେଡିକାଲ କଲେଜ ହେଲେ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ମିଳିପାରିବ ବୋଲି ଫୁଲବାଣୀ ବିଧାୟକ କହିଛନ୍ତି। କନ୍ଧମାଳ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ କନ୍ଧମାଳବାସୀ ସ୍ୱାଗତ କରିଛନ୍ତି। ନମ୍ବର 14, ଫାଇଜର ଟିକାର ପାର୍ଶ୍ୱ ପ୍ରତିକ୍ରିୟା, ଆଲର୍ଜି ଥିବା ଲୋକେ ନ ନେବାକୁ ସତର୍କ ସୂଚନା ଜାରି। ବ୍ରିଟେନରେ ମଙ୍ଗଳବାରଠାରୁ ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ପ୍ରତିଷେଧକ ଟିକା ସାର୍ବଜନୀନ ଭାବେ ଦିଆଯିବା ଆରମ୍ଭ ହୋଇଛି।
ତେବେ ଟିକା ନେବା ପରେ କେତେକଙ୍କଠାରେ ଆଲର୍ଜି ସମସ୍ୟା ଦେଖାଦେଇଛି। 2 ଜଣ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇଛି। ଏହାକୁ ବ୍ରିଟେନ ସରକାର ଗୁରୁତର ଭାବେ ନେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ଔଷଧ ଗ୍ରହଣ କଲେ ଆଲର୍ଜି ଭଳି ସମସ୍ୟା ଦେଖାଦେଉଥିବା ଲୋକେ ଫାଇଜର ଏବଂ ବାୟୋଏନଟେକ୍ ନ ନେବା ଉଚିତ। ନମ୍ବର 15, ଫାଇଜର ଟିକା ନେବାର 24 ଘଣ୍ଟା ମଧ୍ୟରେ 2 ଅସୁସ୍ଥ, ଚେତାବନୀ ଜାରି କଲା ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ। ବ୍ରିଟେନରେ ଟିକାକରଣ ଆରମ୍ଭ ହୋଇଛି। ଫାଇଜର ଟିକା ବ୍ରିଟେନ ସରକାର ଅନୁମତି ପ୍ରଦାନ କରିଥିବା ବେଳେ ଏହି ଟିକାକୁ ନେଇ ଏକ ନୂତନ ସମସ୍ୟା ସମ୍ମୁଖକୁ ଆସିଛି। ଫାଇଜର ଟିକା ନେଇ 2 ଜଣ ବ୍ୟକ୍ତି ଅସୁସ୍ଥ ହୋଇଥିବା ଖବର ସମ୍ମୁଖକୁ ଆସିଛି। ଏହି ଘଟଣା ସମ୍ମୁଖକୁ ଆସିବା ପରେ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଅସୁସ୍ଥ ହୋଇଥିବା 2 ବ୍ୟକ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଟିକା ନେବାର 24 ଘଣ୍ଟା ମଧ୍ୟରେ ଉଭୟ ଅସୁସ୍ଥ ହୋଇପଡ଼ିଥିଲେ। ଉଭୟ ସ୍ୱାସ୍ଥ୍ୟକର୍ମୀଙ୍କ ଅବସ୍ଥା ସୁଧୁରିଥିବା ନେଇ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଭ୍ୟାକ୍ସିନ କାରଣରୁ ଦୁହିଁଙ୍କର ଆଲର୍ଜି ରିଆକ୍ସନ ହୋଇଥିବାର ସୂଚନା ଦେଇଛି ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ। ଏହାପରେ ଯେଉଁମାନଙ୍କର ମେଡିସିନ ଅଥବା ଖାଦ୍ୟ ଓ ଭ୍ୟାକ୍ସିନକୁ ନେଇ ଆଲର୍ଜି ରହିଥିବା ବ୍ୟକ୍ତିଙ୍କୁ ଫାଇଜର ଟିକା ନ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଜାରି କରିଛି। ବ୍ରିଟେନରେ ପ୍ରତ୍ୟେକ ଦିନ 5000ରୁ 7000 ଲୋକଙ୍କୁ ଟିକା ଦିଆଯାଉଛି। ନମ୍ବର 16, ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ 18 ମାସ ମଧ୍ୟରେ ନିର୍ମାଣ କାମ ସରିବ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡାରେ ନିର୍ମାଣାଧୀନ ଅନ୍ତରାଜ୍ୟ ବସ୍ ଟର୍ମିନାଲ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଟର୍ମିନାଲ ପରିସର ବୁଲି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବସ୍ ଟର୍ମିନାଲରେ କ'ଣ ସବୁ ସୁବିଧା ରହିବ ନବୀନ ମ୍ୟାପ୍ ଦେଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି ଯେ ବରମୁଣ୍ଡା ବସ୍ ଟର୍ମିନାଲର ନିର୍ମାଣ କାମ ଆସନ୍ତା 18 ମାସ ମଧ୍ୟରେ ଶେଷ ହେବ। ଏଥିପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ଡିଜାଇନ ଅତି ସୁନ୍ଦର ଓ ପଥ ପ୍ରଦର୍ଶକ ବୋଲି ନବୀନ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବରମୁଣ୍ଡାରେ ନିର୍ମାଣାଧୀନ ବସ୍ ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବ। ଏଠାରେ ବସ୍, ଅନ୍ୟ ବାହନ ପାଇଁ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ରହିବ। ଏତଦ୍ବ୍ୟତୀତ ଯାତ୍ରୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ। ନମ୍ବର 17, ନୂତନ ସଂସଦ ଭବନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନୂଆ ସଂସଦ ଭବନ ଆତ୍ମନିର୍ଭରଶୀଳ ଭାରତର ପ୍ରତୀକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ କି ଏହି ଭବନ ଆତ୍ମନିର୍ଭର ଭାରତର ପରିଚୟ ହେବ। ପୁରୁଣା ଭବନ ଦେଶର ଆବଶ୍ୟକତାକୁ ପୂରଣ କରିଛି, ହେଲେ ନୂଆ ଭବନ 21ଶ ଶତାବ୍ଦୀର ଆଶା ହେବ। ଏହା ସହ ପ୍ରଧାନମନ୍ତ୍ରୀ କହିଥିଲେ କି ଆମ ଦେଶ ଓ ସମ୍ବିଧାନର ନିର୍ମାଣ ଏହି ସଂସଦ ଭବନ ମାଧ୍ୟମରେ ହୋଇଥିଲା। ଏହି ସଂସଦ ଭବନ ଦେଶର ଉତ୍ଥାନ ପତନ, ଆଶା ଆଶଙ୍କା ଓ ପ୍ରଗତିର ପ୍ରତୀକ ହୋଇଛି। ଏହି ସବୁ ଆମର ଦାୟିତ୍ୱ, କିନ୍ତୁ ଏହା ସହ ଦେଶବାସୀଙ୍କୁ ବାସ୍ତବତାକୁ ସ୍ୱୀକାର କରିବା ବି ଆବଶ୍ୟକତା ରହିଛି। ସେ ଆହୁରି କହିଥିଲେ କି ଆବଶ୍ୟକତା ମୁତାବକ ଏହି ଭବନର ପରିବର୍ତ୍ତନ କରାଯାଇଛି। ସାଉଣ୍ଡ, IT, ସୁରକ୍ଷା ବ୍ୟବସ୍ଥାର ଅନେକ ପରିବର୍ତ୍ତନ କରାଯାଇଛି। ଅନେକ ଥର ପୁରୁଣା ସଂସଦ ଭବନର କାନ୍ଥ ଭାଙ୍ଗି ଯାଇଛି। ଏବେ ସମୟ ଆସିଛି ଏହି ପୁରୁଣା ସଂସଦ ଭବନକୁ ବିଶ୍ରାମ ଦେବାର। ନମ୍ବର 18, ସେହିଦିନ ଦୂର ନୁହେଁ ଯେବେ ଦୁନିଆ କହିବ India is mother of democracy, Modi. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି ସମ୍ବୋଧନ କରି କହିଛନ୍ତି ଯେ ଯଦି ଆମେ ଆମ ଗଣତନ୍ତ୍ରର ଗୁଣଗାନ କରିବା, ତେବେ ସେହିଦିନ ଦୂର ନୁହେଁ ଯେବେ ଦୁନିଆ କହିବ India is mother of democracy. ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଭାରତବାସୀ ଏହା ପଣ କରିଛୁ ଯେ ଆମ ପାଇଁ ଦେଶର ଚିନ୍ତା ଆମ ଚିନ୍ତା ହେବ, ଦେଶର ସମ୍ବିଧାନ ଆମ ପାଇଁ ସର୍ବଶ୍ରେଷ୍ଠ ହେବ, ଦେଶର ଅଖଣ୍ଡତା ସର୍ବୋପରି ହେବ। ଯେବେ ମୁଁ ପ୍ରଥମ ଥର ପାଇଁ 2014ରେ ସଂସଦ ଭବନ ଆସିଥିଲି, ସେହି ସମୟରେ ମୁଣ୍ଡ ନୁଆଇ ପ୍ରଣାମ କରିଥିଲି। ବର୍ତ୍ତମାନର ସଂସଦ ଭବନରେ ପ୍ରଣୟନ ହୋଇଥିବା ସବୁ ଆଇନ, କଥିତ ହୋଇଥିବା ସବୁ କଥା ଆମ ଗଣତନ୍ତ୍ର ପାଇଁ ଧରୋହର ସଦୃଶ। କେବଳ ସେତିକି ନୁହେଁ, ଲୋକସଭାରେ ବସିବା ପାଇଁ ସ୍ଥାନ ବୃଦ୍ଧି କରିବାକୁ କାନ୍ଥ ହଟାଗଲା। ଏବେ ସଂସଦ ଭବନ ବିଶ୍ରାମ ଚାହୁଁଛି। ନମ୍ବର 20, ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଖୋଲିପାରେ ଶିକ୍ଷାନୁଷ୍ଠାନ। କଲେଜ ଖୋଲିବାକୁ ନେଇ ଗାଇଡଲାଇନ୍ ରାଜ୍ୟ ସରକାର ପ୍ରସ୍ତୁତ କରିବେ।
ପାଖାପାଖି 3 ମାସ କ୍ଲାସରେ ପଢ଼ା ହେବା ପରେ ପରୀକ୍ଷା ହେବ। ଚଳିତ ବର୍ଷ ପିଲାଙ୍କ ମଧ୍ୟରେ ପାଠ୍ୟକ୍ରମର ଅନେକ ଅନେକ ଦ୍ୱନ୍ଦ୍ୱ ରହିଥିଲା। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଯଦି ସ୍କୁଲ ଖୋଲିବାରେ ଜାନୁଆରୀ କିମ୍ବା ଫେବୃଆରୀରୁ ଅଧିକ ବିଳମ୍ବ ହୁଏ, ତେବେ ପାଠ୍ୟକ୍ରମ କମାଯିବା ସହ ପରୀକ୍ଷା ମଧ୍ୟ ଘୁଞ୍ଚାଯାଇପାରେ। ତେବେ ନୂଆ ବର୍ଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ଛାତ୍ରଛାତ୍ରୀ କଲେଜରେ କ୍ଲାସ କରିବେ ବୋଲି ଆଶା କରିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଯେ ୟୁଜି ଓ ପିଜି ପାଇଁ ସେମିଷ୍ଟର ଘୁଞ୍ଚିବ। 70-80 ଦିନ ପାଠ କ୍ଲାସରେ ପଢ଼ାଇ ପରୀକ୍ଷା କରାଯିବ। କଲେଜ ଖୋଲିବାରେ ବିଳମ୍ବ ହେଲେ ସିଲାବସ୍ କମାଇବାର କଥା ଚିନ୍ତା କରାଯାଇପାରେ ବୋଲି ଶାଶ୍ୱତ ମିଶ୍ର କହିଛନ୍ତି। ତେବେ ଅନଲାଇନ୍ ପାଠ ପଢ଼ିବାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ସେ କହିଛନ୍ତି। ନମ୍ବର 20, 9 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ରାୟଗଡ଼ା, ନୟାଗଡ଼, କଟକ, ଜଗତସିଂହପୁର ଏବଂ ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 11, ବୌଦ୍ଧରେ 15, କୋରାପୁଟରେ 11.6, ବଲାଙ୍ଗୀରରେ 14.3, ତାଳଚେରରେ 14, ସୁନ୍ଦରଗଡ଼ରେ 11, ଝାରସୁଗୁଡ଼ାରେ 12.6, ଅନୁଗୁଳରେ ତାପମାତ୍ରା 13.6 ଡିଗ୍ରୀ ରେକର୍ଡ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।